ବିରୋଧୀ ଦଳ ଯଦି ବିରୋଧୀ ଦଳର ଭୂମିକା କରନ୍ତେ, ମୁଁ ଭାବୁଛି ସେଥିରେ ଭଲ ହୁଅନ୍ତା। ଗୋଟିଏ ଘଟଣା, ଦୁଃଖଦ ଘଟଣାଟିଏ ଘଟିଲା ଏବଂ ସରକାର ଅତ୍ୟନ୍ତ ପ୍ରୋଆକ୍ଟିଭଲି ଯେଉଁ ନିଷ୍ପତ୍ତି ନେବା କଥା ତୁରନ୍ତ ସେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବାବଦରେ ସେ ଝିଅର ଆଗରୁ ଷ୍ଟେଟମେଣ୍ଟ ଥିଲା, ସେ ଅଧ୍ୟକ୍ଷ ହୁଅନ୍ତୁ କି ସେ ହେଡ଼୍ ଅଫ୍ the department ହୁଅନ୍ତୁ, ଦୁଇ ଜଣଙ୍କୁ ତୁରନ୍ତ ନିଲମ୍ବିତ କରିବାଠୁ ଆରମ୍ଭ କରି ଗିରଫ ବି କରାସରିଛି। ଆଗକୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି। କିନ୍ତୁ ସବୁ କଥାରେ ସବୁ ସମୟରେ ରାଜନୈତିକ ରୁଟି ନ ସେକିବା ହେଉଛି ଗୋଟେ ସୁସ୍ଥ ମାନସିକତା ଥିବା ରାଜନୈତିକ ଦଳର କର୍ତ୍ତବ୍ୟ। ବିରୋଧୀ ବିରୋଧୀର ଭୂମିକା ନିଅନ୍ତୁ, କିଛି ମନା ନାହିଁ, କିନ୍ତୁ ଯେକୌଣସି ଘଟଣା ଘଟିଲେ ଅପେକ୍ଷା କରିଥିବ ଘଟଣାଟିଏ କେମିତି ଘଟିବ ଏବଂ ଶାଗୁଣା ଭଳି ତାପରେ ଝାମ୍ପି ପଡ଼ିବ, ଇଏ ଯେଉଁ ପ୍ରକ୍ରିୟା ବିରୋଧୀ ଦଳର, ଏକ ନୂଆ ବିରୋଧୀ ଦଳର କଲଚର ଆଜି ଉଭୟ ବିରୋଧୀ ଦଳ ଦେଖାଉଛନ୍ତି, ମୁଁ ଭାବୁଛି ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଏବଂ ଇଏ ଯେଉଁ ଘଟଣାଟି ଘଟିଲା, ଗୋଟିଏ ଆମ ପରିବାରର ଝିଅଟିଏ, ତାର ଦୁଃଖଦ ମୃତ୍ୟୁ ହେଲା। ସେ ଘଟଣାକୁ ନେଇକି ତା ବାପା ମା ବି ମନା କରିସାରିଛନ୍ତି ସମସ୍ତଙ୍କୁ ଯେ ଏ କଥାକୁ ନେଇକି ରାଜନୀତି ନ କରାଯାଉ ବୋଲି। ତାପରେ ବି ଜୋର ଜବରଦସ୍ତ କରିକି ସେଥିରେ ଯେଉଁଭଳି ଭାବରେ ଘଟଣାକୁ ରାଜନୀତିକରଣ କରିବା, ଏ ଘଟଣାକୁ ନେଇକି ବିଭିନ୍ନ ପ୍ରକାର ଦିଗକୁ ତାର ତର୍ଜମା କରିବା, ଯେଉଁମାନେ ସେ ଝିଅଟି ବଞ୍ଚିଥିବା ବେଳେ ତାକୁ ଅତ୍ୟନ୍ତ ଅପମାନଜନକ ଭାଷା ବ୍ୟବହାର କରିଥିଲେ ତା ପ୍ରତି, ଆଜି ସେଇମାନେ ଯଦି ପୁଣି ଆନ୍ଦୋଳନକୁ ଓହ୍ଲେଇକି ତା ବାବଦରେ ନୂଆ ତଥ୍ୟ ଖୋଜିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ସେ କଥା ଗୁଡ଼ିକ ଅପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଅନଆକ୍ସେପ୍ଟେଡ଼ କଥା। ତେଣୁକରି ଅନ୍ତତଃ ବିରୋଧୀ ଦଳ ତାଙ୍କର ଗୋଟିଏ ବାସ୍ତବ ଭୂମିକାକୁ ଯାଆନ୍ତୁ, ସେଇଟା ଠିକ୍ ହେବ ବୋଲି ମୋର ତାଙ୍କୁ ପରାମର୍ଶ।
ଗତକାଲି ଯେଉଁ ଆମର ସେ ଭଉଣୀର ବାପା, ସ୍ୱର୍ଗତ ସୌମ୍ୟାଙ୍କର ବାପା ଅନୁରୋଧ କରିଥିଲେ ସମସ୍ତ ରାଜନୈତିକ ଦଳଙ୍କୁ ଯେ ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିବେଦନ କରିଥିଲେ ଝିଅର ବାପା। ଏବଂ ତାଙ୍କର ମା ମଧ୍ୟ ଯେଉଁ କଥା କହିଥିଲେ ଯେ କେବଳ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଖାଲି ନୁହନ୍ତି, ଆହୁରି ଅନେକ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ଝିଅକୁ ଟର୍ଚର କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କର କଥାକୁ ଆଧାର କରି ସରକାର କାଲି କହିଛନ୍ତି ଯେ ୟାର ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟକ୍ଷର ପରୋକ୍ଷ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ସରକାର କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ସେ ପରିବାରକୁ ସମବେଦନା ଜଣାଇବା ସାଙ୍ଗରେ ଯାଇ ବି ଥିଲେ। କିନ୍ତୁ ଯେଉଁ ଦଳ ବିଧାନସଭା ଘେରାଉ କରୁଛି, ଯେଉଁ ଦଳ ଲୋକସଭା ଭବନ ଘେରାଉ କରୁଛି, ଯେଉଁ ଲୋକ ମହିଳା କଥା କହୁଛନ୍ତି, ଇଏ ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଲା। କିନ୍ତୁ ମମିତା ମେହେର ଘଟଣାରେ କିଭଳି ଭାବରେ ଜଘନ୍ୟ ହତ୍ୟା ହେଇଥିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ପରିବାର, ଯେଉଁମାନଙ୍କର ବିରୁଦ୍ଧରେ ସେଠିକାର ଛାତ୍ରଛାତ୍ରୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଦୁର୍ବାର ଆନ୍ଦୋଳନ କଲେ, ତା ପ୍ରତି ଯେତେବେଳେ ସରକାରରେ ଥିବା ସରକାରୀ ବିଜୁ ଜନତା ଦଳ କେଉଁଭଳି ଭାବରେ ବ୍ୟବହାର କରିଥିଲେ, କେଉଁଭଳି ଭାବରେ ଲୋକଙ୍କୁ ଜବାବ ଦେଇଥିଲେ, ବୋଧହୁଏ ସେ ଭୁଲି ଯାଉଛନ୍ତି।